ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ସଂକ୍ରମଣ ଯୋଗୁଁ ହେଉଥିବା ମହାମାରୀ ଏଡ୍ସ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଅଡ଼ୁଆରେ ପଡ଼ିଛନ୍ତି ପ୍ରଖ୍ୟାତ ଯୋଗଗୁରୁ ବାବା ରାମଦେବ। ରାମଦେବ ବାବାଙ୍କ ଉପରେ ଲେଖାଯାଇଥିବା ଗଡ୍ ମ୍ୟାନ୍ ଟୁ ଟାଇକୁନ୍ ନାମକ ବହି କାହିଁକି ପବ୍ଲିଶ ହେବ ନାହିଁ, ତାର ଜବାବ ରଖିବାକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ନୋଟିସ୍ ଜାରି କରିଛି। ସୂଚନା ଅନୁଯାୟୀ, ଉନ୍ମୋଚନ ହେବାକୁ ଥିବା ବହିରେ ରାମଦେବ ବାବାଙ୍କ ଉପରେ କିଛି ବିବାଦୀୟ କଥା ଉଲ୍ଲେଖ ଥିବାରୁ ଦିଲ୍ଲୀ ହାଇକୋର୍ଟ ସେପ୍ଟେମ୍ବର 29ରେ ରାମଦେବ ବାବାଙ୍କ ଆବେଦନକୁ ଗ୍ରହଣ କରି ବହି ବିକ୍ରି ଓ ପବ୍ଲିଶ ଉପରେ ରୋକ ଲଗାଇଥିଲେ। ତେବେ ରାମଦେବ ବାବା କହିଛନ୍ତି ଯେ ମୋତେ ଜାଣିଶୁଣି ଲେଖକ ଜଣଙ୍କ ବଦନାମ କରିବାକୁ ଏହି ବହି ପବ୍ଲିଶ କରିବାକୁ ଚାହୁଁନାହାନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ତେଲେଙ୍ଗାନାରେ ଡିସେମ୍ବର 7ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ମାଗଣାରେ ବାଣ୍ଟିବ 1 ଲକ୍ଷ ଗାଈ, 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼, ଡିଗ୍ରୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍। ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟ ଯୋଗୁଁ ସମଗ୍ର ବିଶ୍ୱ ପାଇଁ ବଡ଼ ବିପତ୍ତିର କାରଣ ହୋଇଥିବା ବେଳେ ବିଗତ 10 ବର୍ଷ ମଧ୍ୟରେ ଭାରତ ଏଥିଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଲାନ୍ସେଟ୍ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସର୍କସ ପ୍ରଦର୍ଶନୀ ଏବଂ ବିଭିନ୍ନ ମୋବାଇଲର ମନୋରଞ୍ଜନ କାର୍ଯ୍ୟକ୍ରମରେ ଜୀବଜନ୍ତୁଙ୍କୁ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାର ପ୍ରସ୍ତାବ ଦେଲା କେନ୍ଦ୍ର। ତେବେ ପରଫର୍ମିଂ ଆନିମାଲ୍ସ ଆମେଣ୍ଡମେଣ୍ଟ ରୁଲ୍ସ 2018 ଅନୁସାରେ କୌଣସି ପ୍ରକାର ଖେଳ ଦେଖାଇବାକୁ ବା ପ୍ରଦର୍ଶନ କରାଯିବାକୁ ଥିବା କୌଣସି ସର୍କସ ଏବଂ ଭ୍ରାମ୍ୟମାଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ଜୀବଜନ୍ତୁଙ୍କୁ ବ୍ୟବହାର କରିପାରିବେ ନାହିଁ। ବଲିଉଡ ଅଭିନେତା ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟ ଚେକ୍ ବାଉନ୍ସ ଅଭିଯୋଗରେ 3 ମାସ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2010ରେ ରାଜପାଲ ଯାଦବ ସୁରେନ୍ଦ୍ର ସିଂ ନାମକ ଜଣେ ବ୍ୟବସାୟୀଙ୍କଠାରୁ 5 କୋଟି ଟଙ୍କା ଲୋନ୍ ନେଇଥିଲେ। ଏହି ଲୋନ୍କୁ ଫେରାଇବାକୁ ରାଜପାଲ ଆକ୍ସିସ୍ ବ୍ୟାଙ୍କର ଏକ ଚେକ୍ ସୁରେନ୍ଦ୍ର ସିଂଙ୍କୁ ଦେଇଥିଲେ। ଚେକ୍ ବ୍ୟାଙ୍କରେ ଜମା କରିବା ଦ୍ୱାରା ବାଉନ୍ସ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବ୍ୟବସାୟୀ ଜଣକ କୋର୍ଟର ଆଶ୍ରୟ ନେଇଥିଲେ। ତେଣୁ କୋର୍ଟ ବାଧ୍ୟ ହୋଇ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲା ଖଦିହାଟ। ଡିସେମ୍ବର 16 ଯାଏ ଚାଲିବ ଖଦିହାଟ।
କି ୱାର୍ଲଡ କପ୍କୁ ଦେଖିବାକୁ ଆସୁଥିବା ବା ପାର୍ଟିସିପେଟ୍ କରିବାକୁ ଆସୁଥିବା ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ଲୋକମାନେ, ବିଭିନ୍ନ ରାଜ୍ୟର ଲୋକମାନେ ଏବଂ ବିଶେଷ କରିକି ଭୁବନେଶ୍ୱର ଯେତେବେଳେ ସାରା ସମସ୍ତେ ଏକାଠି ହେଇଛନ୍ତି ଏବଂ ପାଖରେ ଆପଣ ଦେଖିବେ ଯେଉଁ ଭୁବନେଶ୍ୱର ଫେଷ୍ଟ ହେବ ପ୍ରଦର୍ଶନୀ ପଡ଼ିଆ, ସେଇଥିପାଇଁ କି ଆମେ ଓଡ଼ିଶାର ପ୍ରାୟ ଅନେକ ଜିଲ୍ଲାରୁ ଆଜି ପାଖାପାଖି 25ଟା ଷ୍ଟଲ୍ ପଡ଼ିଛି ଏବଂ ତା ସହିତ ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ ହେଉଛି, ତନ୍ତରେ କେମିତି ଶାଢ଼ୀ ବୁଣାଯାଉଛି, କେମିତି ସୂତା କଟାଯାଉଛି, ୟାକୁ ମଧ୍ୟ ଆମେ ଏଠି ଦେଖେଇଛୁ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ରାଜଧାନୀ ରାସ୍ତାରେ ଗାଡ଼ି ଚଲାଉଥିଲେ ତେବେ ସାବଧାନ। ଯଦି ଟ୍ରାଫିକ୍ ସିଗ୍ନାଲ ଆପଣ ଭାଙ୍ଗୁଛନ୍ତି ବା ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତେବେ ଜରିମାନା ଗଣିବେ। ନିୟମ ଉଲ୍ଲଂଘନ କରି ଘରେ ପହଞ୍ଚିଲା ବେଳକୁ ଆପଣଙ୍କ ମୋବାଇଲ ନମ୍ବରକୁ ଏବଂ ମେଲ୍ରେ ଇ ଚାଲାଣ ପହଞ୍ଚିବ। ନିୟମ ଉଲ୍ଲଂଘନକାରୀଙ୍କୁ ମେସେଜ ଓ ମେଲ୍ରେ ଦିଆଯାଇଥିବା ଠିକଣାରେ ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଜରିମାନା ପୈଠ କରିବାକୁ ପଡ଼ିବ। ଯଦି ଜରିମାନା ପୈଠ ନ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଯେଉଁମାନେ ଚାଲାଣ ଦେଇନଥିବେ, ସେମାନେ ଗାଡ଼ିର ଫିଟନେସ୍ ଓ ଇନ୍ସୁରାନ୍ସ କରିପାରିବେ ନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। କିଛି ଦିନର ବ୍ୟବଧାନ ପରେ ପୁଣି ବ୍ରହ୍ମପୁର ସହରରେ ମାତିଲେ ଏଟିଏମ୍ ଲୁଟେରା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ବ୍ରହ୍ମପୁର ସହରରେ ଥିବା ଚାରିଟି ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଚଳାଇଛି। ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ବ୍ରହ୍ମପୁର ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଉସ୍ତାପଡ଼ା ଗ୍ରାମରେ କୌଣସି କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଘଟଣାସ୍ଥଳରେ ଦମକଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିବାର ଲୋକ ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ଆବାସ ଯୋଜନା ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ। ଢେଙ୍କାନାଳ ରେଞ୍ଜ ଅନ୍ତର୍ଗତ କପିଳାସ ଚିଡ଼ିଆଖାନାରେ ଆଜି ସକାଳୁ ହାତୀ ଛୁଆର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଓୟୁଏଟି ଟିମ୍ ପହଞ୍ଚି ମୃତ୍ୟୁ ହାତୀର ଶବ ବ୍ୟବଚ୍ଛେଦ କରିବା ସହ କିଭଳି ହାତୀ ଛୁଆର ମୃତ୍ୟୁ ହୋଇଛି ତାକୁ ନେଇ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ। ନରସିଂହପୁରରେ ଛାଡ଼ଖାଇ ଯାତ୍ରାର ଅନ୍ତିମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ସାଂସଦ ଭର୍ତ୍ତୃହରି ମହତାବ, ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ନରସିଂହପୁରର ନିଜସ୍ୱ ଏକ ସାଂସ୍କୃତିକ ସୁଗନ୍ଧ ରହିଛି, ଯାହା ବେଶୀ ଭାବରେ ପ୍ରସ୍ଫୁଟିତ ହୁଏ ଛାଡ଼ଖାଇ ଯାତ୍ରା ମାଧ୍ୟମରେ। ଆଜି ତାର ଅନ୍ତିମ ରଜନୀରେ ପହଞ୍ଚି ନିଜକୁ ସୌଭାଗ୍ୟବାନ।
ଏ ମହୋତ୍ସବରେ ଜନସାଧାରଣଙ୍କ ଇଚ୍ଛାକୁ ସାକାର କରିବା ପାଇଁ ସମସ୍ତଙ୍କ ସହଯୋଗ ସଦିଚ୍ଛାରେ ଯେଉଁମାନେ ଆରମ୍ଭ କରିଛନ୍ତି ତାଙ୍କୁ ବି ପ୍ରଣାମ, ଯେଉଁମାନେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏବଂ ଆମ ଲୋକନୃତ୍ୟ ଲୋକ ପରମ୍ପରା ସାଙ୍ଗରେ ରାଜ୍ୟର ବିଭିନ୍ନ ଉତ୍ତୁଙ୍ଗ ଦଳ ଏଠି ପରିବେଷଣ କରୁଛନ୍ତି, ରାଜ୍ୟ ବାହାରୁ ବି ମଝିରେ ଆସିଛନ୍ତି ଏବଂ ଇଏ 7 ବର୍ଷରେ ଧୀରେ ଧୀରେ ବଢ଼ିକିରି 7 ବର୍ଷର ଉତ୍ସବରେ ହେଇଛି। ଅପରାହ୍ନରେ ଲୋକନୃତ୍ୟ, ଲୋକସଙ୍ଗୀତ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। ରାୟଗଡ଼ା ସହରରେ ମାଓବାଦୀ ନାମରେ ଚାନ୍ଦା ଆଦାୟ କରୁଥିବା ବେଳେ ରାୟଗଡ଼ା ପୋଲିସ ଜଣେ ନକଲି ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ଚାନ୍ଦିଲି ଗ୍ରାମର ଚାଡ଼ାଗାଡୁ ଗୁଲା ବସନ୍ତ। ରାୟଗଡ଼ା ଜିଲ୍ଲାରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପି ରାହୁଲ ପିଆର ଓ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଦଣ୍ଡପାଣି ବେହେରା ଘଟଣାସ୍ଥଳରେ ପହଞ୍ଚି 25 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲେ। ତେବେ ଏହାର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାକୁ ବିରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ବିଜେପି ସଂଘ।
ଦୁଃଖଦାୟକ କଥା, ମୟୂରଭଞ୍ଜ ଜିଲ୍ଲାରେ 120 ଡାକ୍ତର ପଦବୀ ଖାଲି ଥିବା ସ୍ଥଳେ 18 ବର୍ଷ ବିଜେଡି ସରକାର ଶାସନ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡାକ୍ତର ଯୋଗାଇ ଦେଇ ପାରୁନାହାନ୍ତି। ସବୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତା ସ୍ଥଳେ ଇଏ 46 ଡାକ୍ତରଙ୍କର ଏଠୁ ମୟୂରଭଞ୍ଜ ଜିଲ୍ଲାରୁ ବଦଳି କରିଛନ୍ତି।
ଟ୍ରାନ୍ସଫର ଅର୍ଡର ସେମାନେ ପ୍ରମୋସନରେ ଯାଉଛନ୍ତି। They are going on promotion. Solution ଯେ ସେ ବହୁତ ଇମିଡ଼ିଏଟଲି ଷ୍ଟେପ୍ ନେବେ to fulfill the post, okay? ସରକାର, government will take immediate steps to fulfill the post, okay?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। ପୁଣି ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ। ତିତ୍ଲି ବାତ୍ୟା ପରେ ରାୟଗଡ଼ା ଜିଲ୍ଲାରେ ହଜାର ହଜାର ଏକର ଚାଷ ଜମିରେ କପା ଗଛ ଭୂଇଁରେ ଶୋଇପଡ଼ିଛି, ଯାହାଫଳରେ କପା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତିତ୍ଲି ଯୋଗୁଁ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ସମେତ ଗୁଣପୁର, ରାମନାଗୁଡ଼ା, ପଦ୍ମପୁର, ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏନେଇ ଉଭୟ କୃଷି ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଅନୁଧ୍ୟାନ ଚାଲିଛି।
ଋଣ ବାଡ଼ି ଏବେ ପ୍ରାୟ 15,000 ଟଙ୍କା ହେଲା। 15,000 ଟଙ୍କା କେମିତି ଋଣ ବାଡ଼ି କରିବେ କି ସେଟା କେମିତି ସୁଝିବେ କି କିଛି ଜଣା ପଡୁନାହିଁ।
ଏଇଟା କ'ଣ କରିବି ବାବୁ? ଗୋଟେ କ୍ୱିଣ୍ଟାଲ ହେବ ନାହିଁ। ମଞ୍ଜି ଥିଲେ ସିନା ହେବ, ମଞ୍ଜି ନାହିଁ, କିଛି ନାହିଁ।
500 ହେକ୍ଟର ଜମିରେ କପା ଚାଷ ନଷ୍ଟ ହୋଇଛି, ଯେଉଁଟାକି ଆମର ହେକ୍ଟର ପ୍ରତି ଚାଷୀମାନଙ୍କୁ ଇନପୁଟ ସବସିଡି ମିଳିବ, ଯାହାକି ବ୍ୟବସ୍ଥା ଅଛି 6800 ଟଙ୍କା ହେକ୍ଟର ପ୍ରତି। ସେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଚାଷୀର ଆକାଉଣ୍ଟକୁ ପ୍ରଦାନ କରାଯିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଲବାହାଲିଠାରେ ଗତ 2 ଦିନ ଧରି ଚାଲିଥିବା ହକି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ।